କଂଗ୍ରେସ ଡାଉନ ଡାଉନ ନାରାରେ ବିଜେପିର ପ୍ରତିବାଦ। ନୀଳଗିରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସର ଯୁବନେତା ଉଦିତ ପ୍ରଧାନଙ୍କ ନାରକୀୟ କାଣ୍ଡ ପାଇଁ ଏବେ ବିଜେପି ପ୍ରତିବାଦ କରିଛି।
ଯେଉଁ ସୌମ୍ୟାଶ୍ରୀ ବିଶି କେସ୍ରେ ଯେଉଁ ଭଉଣୀଟି ଆମର ଚାଲିଗଲା, ସେ କେସ୍ରେ କଂଗ୍ରେସ ସରକାର ଓଡ଼ିଶା ବନ୍ଦ କରିବା ଡାକରା ଦେଲା। ବିଗତ ଦିନରେ କଂଗ୍ରେସ ସରକାର ବହୁତ ରେପ୍ ମର୍ଡ଼ର କରି ଆସିଛି। ଗତକାଲି କଂଗ୍ରେସର ଯିଏ ଏନ୍ଏସ୍ୱାଇର ସଭାପତି ଅଛନ୍ତି ଉଦିତ ପ୍ରଧାନ, କାଲି ନିଜେ ନିର୍ଯାତନା କେସ୍ରେ ନିଜେ ଆରେଷ୍ଟ ହେଇଛନ୍ତି। ନିଜେ ସେମାନେ ରେପ୍ ମର୍ଡ଼ର କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ସେମାନେ ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ କରିକି ବିନା ଦୋଷରେ ଲୋକମାନଙ୍କୁ ହଇରାଣ ପକାଉଛନ୍ତି। ଏଇସବୁ କେସ୍ କଂଗ୍ରେସ ସରକାର କରୁଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଦୃଢ଼ ନିନ୍ଦା କରିବୁ।
ତେବେ ରାହୁଲ ଗାନ୍ଧୀ ଓ ଭକ୍ତ ଦାସ ନିଜ ପଦରୁ ଇସ୍ତଫା ଦେବା ସହ ଉଦିତ ପ୍ରଧାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପିର ଯୁବ ନେତାମାନେ ଦାବି କରିଥିଲେ। କଂଗ୍ରେସର ନୈତିକତା ନାହିଁ କୌଣସି ମହିଳା ନିର୍ଯାତନା ବାବଦରେ ସ୍ୱର ଉତ୍ତୋଳନ କରିବେ। ତେବେ ଏହି ଦଳ ଗୋଟିଏ ବଳାତ୍କାରୀ ଦଳ କହି ବିଜେପି ଯୁବ ନେତାମାନେ କଡ଼ା ନିନ୍ଦା କରିଥିଲେ। ନୀଳଗିରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ନାରାବାଜି କରାଯିବା ସହ କଚେରୀ ସମ୍ମୁଖରେ ଭକ୍ତ ଦାସ, ରାହୁଲ ଗାନ୍ଧୀ, ଉଦିତ ପ୍ରଧାନଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ତେବେ ଏହି ଘଟଣାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା।
ଦେଖନ୍ତୁ, ଆପଣମାନେ କିଛି ଦିନ ତଳେ ଭଉଣୀ ସୌମ୍ୟାଶ୍ରୀର ଆତ୍ମାହୁତିକୁ ନେଇକି ଦେଖିଥିବେ, ଓଡ଼ିଶା କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ 2 ଦିନ ଧରିକି ଓଡ଼ିଶା ବନ୍ଦ କରିଥିଲେ। ଯେଉଁ ମହିଳା ସୁରକ୍ଷାର ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟିର ସରକାରକୁ ଉପରେ ପ୍ରଶ୍ନବାଚୀ ଉଠାଇଥିଲେ, ସେଇ ମହିଳା ସୁରକ୍ଷାକୁ ଆଜି ସେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। କିନ୍ତୁ ଆଜି କ'ଣ ହେଲା ଯେ ତାଙ୍କର ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଆଜି କୋଲ୍ଡଡ୍ରିଙ୍କସରେ ନିଶାଦ୍ରବ୍ୟ ଦେଇକି ଗୋଟେ ଝିଅକୁ ଧର୍ଷଣ କରୁଛନ୍ତି ଏବଂ ତାର ଅଭିଯୋଗରେ ସେ ଆଜି ଆରେଷ୍ଟ ହେଇ ଜେଲରେ ଅଛନ୍ତି। କଂଗ୍ରେସର ଆଜିର ଦିନରେ ଆଉ କୌଣସି ନୈତିକ ଅଧିକାର ନାହିଁ ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ କରିବା ପାଇଁ। କଂଗ୍ରେସ, ଯେଉଁ କଂଗ୍ରେସ ବିଗତ ଦିନରେ ସୌମ୍ୟାଶ୍ରୀର ଘଟଣାକୁ ନେଇକି ସମସ୍ତେ ଆମେ ଦୁଃଖିତ, ମର୍ମାହତ। ଆମର ବି ସେ ଜଣେ ଭଉଣୀ ଥିଲା, ସେ ଆତ୍ମଦାହ ଆମ ସମସ୍ତଙ୍କୁ ବାଧିଛି, ସରକାରକୁ ବାଧିଛି। କିନ୍ତୁ ଏ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବ ଏବଂ ସୌମ୍ୟାଶ୍ରୀର ଆତ୍ମାହୁତିରେ ଯଦି ବି କିଏ ବି ସମ୍ପୃକ୍ତ ଥିବେ, ସେ ସମସ୍ତଙ୍କୁ ଖୋଜି ବାହାର କରିବ ଏବଂ ଦଣ୍ଡିତ କରିବ। କିନ୍ତୁ ଏ କଂଗ୍ରେସ କ'ଣ କରୁଥିଲା? କଂଗ୍ରେସ ସେଇ ସୌମ୍ୟାଶ୍ରୀ ଘଟଣାରେ ଦେଖିଥିବେ, ବିଗତ ଦିନରେ କଂଗ୍ରେସର ଯୁବ ନେତାମାନେ ସେଇ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରୁଥିଲେ, କମେଣ୍ଟ ମାରୁଥିଲେ, କଲେଜ ଭିତରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ ଲେଖୁଥିଲେ, ଯାହାଦ୍ୱାରା ସୌମ୍ୟାଶ୍ରୀ ଡିପ୍ରେସନକୁ ଯିବେ। ଠିକ୍ ସେମିତି ତାଙ୍କର ଜଣେ ଛାତ୍ର କଂଗ୍ରେସର ସଭାପତି, ଭାବନ୍ତୁ ଗୋଟେ ରାଜ୍ୟର ଯଦି ଗୋଟେ କଂଗ୍ରେସ ଛାତ୍ରମାନଙ୍କୁ ନେତୃତ୍ୱ ଦେଉଥିବା ଗୋଟେ ଯେକୌଣସି ଦଳ ବି ହେଉ, ତାର ସଭାପତି ଯଦି ଏଇଭଳିଆ ଏକ ଜଘନ୍ୟ କାଣ୍ଡରେ ସାମିଲ ହୁଏ, ଜଣେ ଧର୍ଷଣ କରେ, ତାହେଲେ ସେ କିଭଳିଆ ଦିଗ୍ଦର୍ଶନ ଦେବ ସେ ଦଳର ଛାତ୍ର ନେତାମାନଙ୍କୁ ବା ଛାତ୍ର ସମାଜକୁ? ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ, ତୀବ୍ର ସମାଲୋଚନା କରୁଛୁ। କଂଗ୍ରେସର ଏହା ଉପରେ କୌଣସି ନୈତିକ ଅଧିକାର ନାହିଁ ମହିଳା ସୁରକ୍ଷା ଉପରେ ଆଉ ପ୍ରଶ୍ନବାଚୀ ଉଠାଇବା ପାଇଁ। ଯେଉଁ ଭକ୍ତ ଦାସ କିଛି ଦିନ ତଳେ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଶିକ୍ଷାମନ୍ତ୍ରୀଙ୍କର, ସାଂସଦଙ୍କର, ବିଧାୟକଙ୍କର ଇସ୍ତଫା ଦାବି କରୁଥିଲେ, ବଡ଼ ବଡ଼ ନୈତିକ ମୂଲ୍ୟବୋଧର କଥା କହୁଥିଲେ, ସେ ଆଜି ଚୁପ୍ କାହିଁକି? ସେ ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବେ କି? ରାହୁଲ ଗାନ୍ଧୀ ଯିଏ ଲୋକସଭାର ବିରୋଧୀ ଦଳ ନେତା, କଥା କଥାରେ ଟ୍ୱିଟ୍ କରୁଥିଲେ, ତୁମ୍ବି ତୋଫାନ କରୁଥିଲେ ମହିଳା ସୁରକ୍ଷାକୁ ନେଇକି, ସେ ଆଜି ଇସ୍ତଫା ଦେବେ କି? ଯଦି ଗୋଟେ ରାଜ୍ୟର କଂଗ୍ରେସ ଛାତ୍ର କଂଗ୍ରେସର ସଭାପତି ଜଘନ୍ୟ କାଣ୍ଡରେ ସାମିଲ ହୁଏ, ଏହା କ'ଣ ତାଙ୍କର ନୈତିକ ମୂଲ୍ୟବୋଧ ନାହିଁ କି? ସେ ଇସ୍ତଫା ଦେବେ ନାହିଁ କି? ଯଦି ଦେବେ ନାହିଁ, ତାହେଲେ ଆଜିର ଦିନରେ ତାଙ୍କର ଆଉ ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ କରିବା ଉପରେ କୌଣସି ନୈତିକ ଅଧିକାର ନାହିଁ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଯେଉଁ କଂଗ୍ରେସ ଅତୀତରେ ଅଞ୍ଜନା ଗଣଦୁଷ୍କର୍ମରେ ସାମିଲ ହେଇଥିଲେ, ସେତେବେଳେ ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ ଚେରଲମ୍ବି ହେଇଥିଲା। ଯେଉଁ କଂଗ୍ରେସ ସେ ସମୟରେ ଛବିରାଣୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ବୋଲି ଅଭିଯୋଗ ହେଇଥିଲା, ସେଇ କଂଗ୍ରେସ ଆଜି ତାର ସେଇ ପୁରୁଣା ଚରିତ୍ରକୁ ପୁନରାବୃତ୍ତି କରୁଛି। ସେଇ ବଳାତ୍କାରୀ କଂଗ୍ରେସ, ସେଇ ଧର୍ଷଣକାରୀ କଂଗ୍ରେସର ଆଜି ସେ ପ୍ରମାଣ ଦେଇଛି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ନୀଳଗିରି ତରଫରୁ ଏଠାରେ ରାଜ୍ୟ କଂଗ୍ରେସର ସଭାପତି ଭକ୍ତ ଦାସ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଯିଏ ନାରକୀୟ କାଣ୍ଡରେ ସାମିଲ ଅଛନ୍ତି, ଜଘନ୍ୟ କାଣ୍ଡରେ ସାମିଲ ଅଛନ୍ତି, ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ କଲୁ ଏବଂ କଂଗ୍ରେସକୁ ମଧ୍ୟ କହୁଛୁ ଯେ ଆପଣ କେବଳ ସେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଆପଣ ବି ଆପଣଙ୍କ ନୈତିକ ମୂଲ୍ୟବୋଧର ପରିଚୟ ଦିଅନ୍ତୁ ଏବଂ ନିଜ ପଦରୁ ଇସ୍ତଫା ଦିଅନ୍ତୁ।
ତେବେ ଆଗକୁ ଦେଖିବା ବାକି ରହିଲା ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ଆନ୍ଦୋଳନ କେତେ ତୀବ୍ର ହେଉଛି ଆଉ କଂଗ୍ରେସ ପକ୍ଷରୁ ଏହାର ଜବାବ କ'ଣ ରଖାଯାଉଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।